ନମସ୍ତେ। ଚାଲନ୍ତୁ ଶ୍ରୀ ଭଗବତୀ ଭଗବାନଙ୍କର ଏକ ଚମତ୍କାରକୁ ଶୁଣିବା। ତାମିଲନାଡ଼ୁର କୋଏମ୍ବାଟୁରରୁ ମୁଁ ବଲ୍ଲିଜୀ। 2003 ମସିହାରେ ମୋର ସ୍ୱାମୀ ବାରମ୍ବାର ଭୀଷଣ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେଉଥିଲେ। ସୁତରାଂ ଆମେ ଜଣେ ଜ୍ୟୋତିଷଙ୍କ ସହିତ ପରାମର୍ଶ କଲୁ। ଯେହେତୁ ମୋ ସ୍ୱାମୀଙ୍କର ଜାତକରେ ଦୋଷ ରହିଛି, ସେ ଆଉ ଅଧିକ ଦିନ ବଞ୍ଚିବେ ନାହିଁ ବୋଲି ଜ୍ୟୋତିଷ ଗଣନା କଲେ। ଠିକ୍ ସେହି ସମୟରେ ଆମେ ଧର୍ମରେ ପ୍ରବେଶ କଲୁ। 2006 ମସିହାରେ ମୋ ସ୍ୱାମୀଙ୍କର ଛାତିରେ ସାଂଘାତିକ ଯନ୍ତ୍ରଣା ହେଲା। ତାଙ୍କର ଆଞ୍ଜିଓଗ୍ରାମ ପରୀକ୍ଷାରୁ ସ୍ପଷ୍ଟ ହେଲା ଯେ ତାଙ୍କ ଧମନୀ ତିନୋଟି ଜାଗାରେ ଅବରୁଦ୍ଧ ହୋଇଯାଇଛି ଏବଂ ତୁରନ୍ତ ତାଙ୍କର ବାଇପାସ୍ ସର୍ଜରୀ କରିବାକୁ ପଡ଼ିବ। ଘରେ ଆମେ ଆରୋଗ୍ୟ କଳସ ପୂଜା କଲୁ ଏବଂ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ତଥା ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କଲୁ। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଅନୁଗ୍ରହରୁ ସଫଳତାର ସହିତ ତାଙ୍କର ଅସ୍ତ୍ରୋପଚାର ସମ୍ପାଦିତ ହେଲା ଏବଂ ଅବରୋଧ ଗୁଡ଼ିକ ସଫା ହୋଇଗଲା। 2011 ମସିହାରେ ଜଣାପଡ଼ିଲା ଯେ ତାଙ୍କର ଉଭୟ କିଡନୀ ଅଚଳ ହୋଇଯାଇଛି ଏବଂ ଡେରି ନକରି ତାହାର ପ୍ରତିରୋପଣ କରାଯିବା ଦରକାର। ଆମେ ଡାୟାଲିସିସ୍ ଆରମ୍ଭ କରିବାକୁ ବାଧ୍ୟ ହେଲୁ ଏବଂ ମୋ ସ୍ୱାମୀ ଅଜସ୍ର ସ୍ୱାସ୍ଥ୍ୟଗତ ସମସ୍ୟାର ସାମନା କଲେ। ତାଙ୍କ ଫୁସଫୁସରେ ପାଣି ଜମି ଯାଇଥିଲା, ଯାହା ଧଇଁପେଲି ହେବା ଏବଂ ଶ୍ୱାସକ୍ରିୟା ସମ୍ବନ୍ଧୀୟ ସମସ୍ୟାକୁ ଆଗକୁ ନିଏ। ଏତିକିବେଳେ ଆମେ ଉପଯୁକ୍ତ କିଡନୀ ଦାନକାରୀଟିଏ ପାଇବା ପାଇଁ ନାମ ତାଲିକାଭୁକ୍ତ କଲୁ ଏବଂ ଦେଶବ୍ୟାପୀ ଅପେକ୍ଷା ତାଲିକାରେ 77ତମ ସ୍ଥାନରେ ରହିଲୁ। ଆମକୁ ଶୁଣିବାକୁ ମିଳୁଥିଲା ଯେ ଉପଯୁକ୍ତ କିଡନୀ ଦାତାଟିଏ ପାଇବା ପାଇଁ 3ରୁ 4 ବର୍ଷ ସମୟ ଲାଗିବ। ତା ପରବର୍ଷ ସ୍ୱାସ୍ଥ୍ୟ ଅବସ୍ଥା ଅତିଶୟ ଅସ୍ଥିର ଏବଂ ଖରାପ ହେବାରେ ଲାଗିଲା। ବାରମ୍ବାର ଡାୟାଲିସିସ୍ କରିବାକୁ ପଡ଼ିଲା ଏବଂ ସେ ଦୁର୍ବଳ ହୋଇଗଲେ। ଆମର ସୁଖୀ ଏବଂ ଶାନ୍ତିପୂର୍ଣ୍ଣ ଘରଟି ଏକ ନିଷ୍ପ୍ରାଣ ଡାକ୍ତରଖାନା କୋଠରୀ ପରି ହୋଇଗଲା। ଆମେ ନିୟମିତ ଭାବରେ ସମସ୍ତ ହୋମରେ ଅଂଶଗ୍ରହଣ କରିବାକୁ ଆରମ୍ଭ କଲୁ ଏବଂ ମାଙ୍ଗଲ୍ୟବଳମ ଓ କର୍ମ ବିମୋଚନ ପାଇଁ ପ୍ରାର୍ଥନା କଲୁ। 2013 ମସିହା ଜୁଲାଇ ମାସରେ ତାଙ୍କର ଅବସ୍ଥା ଆହୁରି ବିଗିଡ଼ିବାରେ ଲାଗିଲା ଏବଂ ତାଙ୍କୁ ବଞ୍ଚାଇବା ପାଇଁ ମୁଁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କୁ ପ୍ରାର୍ଥନା କଲି। ଚମତ୍କାର ଭାବରେ ତା ପରବର୍ତ୍ତୀ ଅଗଷ୍ଟ ମାସରେ ଆମକୁ ଏକ ଉପଯୁକ୍ତ ଦାତା ମିଳିଲେ। ବାସ୍ତବରେ ସେ ଦାତା ଜଣେ ଯୁବକ ଥିଲେ, ଯାହାଙ୍କର ମସ୍ତିଷ୍କ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ ହୋଇଯାଇଥିଲା। ମୋ ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଉଥିବା ଏହି ପିଲାଟିର ଦୁର୍ଦ୍ଦଶା ଶୁଣି ମୁଁ କାନ୍ଦି ପକେଇଲି। ଏହି ଘଟଣା ମୋତେ ଏକ ଆନ୍ତରିକ ପରିବର୍ତ୍ତନ ଆଣିଦେଲା ଏବଂ ମୋତେ ଜୀବନର ଅସାରତା ଓ ଅନିଶ୍ଚିତତାର ଅନୁଭବ କରାଇଲା। ଏହା ମୋତେ ଆତ୍ମସମର୍ପଣର ଏକ ଗଭୀର ସ୍ଥିତି ଏବଂ ସବୁକିଛିକୁ ଗ୍ରହଣ କରିନେଇ ଜୀବନ ସ୍ରୋତ ସହିତ ପ୍ରବାହିତ ହେବାର ଅବସ୍ଥାକୁ ନେଇଗଲା। ତା ପରଠାରୁ ଏ ପର୍ଯ୍ୟନ୍ତ ଆମେ ଆମ ଜୀବନରେ କେବଳ ଅନୁଗ୍ରହ, ଅନୁଗ୍ରହ ଆଉ ଅନୁଗ୍ରହ ହିଁ ଥିଲା। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ଅନୁଗ୍ରହରୁ ଏବେ 18 ବର୍ଷ ପରେ ମଧ୍ୟ ମୋ ସ୍ୱାମୀ ଏକ ସୁସ୍ଥ ଏବଂ ନିରାମୟ ଜୀବନ ଅତିବାହିତ କରୁଛନ୍ତି। ହେ ମୋର ପ୍ରିୟ ପରମଜ୍ୟୋତି ଭଗବତୀ ଭଗବାନ, ମୋ ସ୍ୱାମୀଙ୍କୁ ଆରୋଗ୍ୟର ଆଶୀର୍ବାଦ ପ୍ରଦାନ କରିଥିବାରୁ ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ଆପଣଙ୍କୁ ଅସୀମ କୃତଜ୍ଞତା ଜ୍ଞାପନ କରୁଛି।